ତୁମେ ହିଁ ବିଷ୍ଣୁ, ତୁମେ ହିଁ ମହେଶ୍ୱର, ତୁମେ ଆରମ୍ଭ, ତୁମେ ହିଁ ସେ।
କେତେ ଜୋରରେ ବାଡ଼େଇଲା ତ।
ଅଙ୍ଗନବାଡ଼ିରେ କିଏ କିଏ ଅଛନ୍ତି ରେ ପୁଅ?
କହିଲୁ ଦେଖି।
ହଁ, ଅଙ୍ଗନବାଡ଼ିରେ କିଏ କିଏ ଅଛନ୍ତି?
ଦିଦି, ନିନି ଦିଦି ଆଉ ଚାଲ ଡବୁ ଦିଦି ଡବୁ।
ଅଣ୍ଡା କିଏ ଦଉଛନ୍ତି? ଅଣ୍ଡା କିଏ ଦଉଛନ୍ତି?
ଟିନା ଦିଦି।
ସେ ଦଉଛନ୍ତି?
ନାଇଁ।
କଣ ଖାଉଛୁ ତୁ?
ଦିଦି।
ଏଇ ଖୁସି ବୋଉ ଦେଇଛି।
ଖୁସି ବୋଉ ଅଣ୍ଡା ଦଉଛି।
ଭାତ, ଝୁଲ, ଅଣ୍ଡା।
ହଁ।
ଆଉ ଚିଟି ଦଉନି, ସବୁଦିନ ହେଲେ ଦଉଛି।
ହଁ। କେତେ ଟଙ୍କା ରଖିଛୁ ଦେଲୁ?
ଏଇଟା ମୋର ଟୁଟୁଲି ପଇସା।
କୋବିଟା।
ଏଇଟା ମୋର ଆଉ କୁଟି ପଇସା।
ଗୋଟି ଫୁଟି କିଛି ନାହିଁ। ମୁଁ ତୁ ଏଇଟା ଶୁଣୁ ଶୁଣୁ, ତୁ ଏଇଟା ଖାଇବୁ, ତୁ ଏଇଟା ଖାଇବୁ।
ଏଇଟା ତମେ କଣ ଖାଇବ?
ମୁଁ
ନୀଳକଣ୍ଠେଶ୍ୱର।
ତପେ ଦିଏ ବର ସିଏ, ତପେ ଦିଏ ବର ଶିବ ଯେ ସତ୍ୟ ସୁନ୍ଦର ବାବା। ତପେ ଦିଏ ବର ସିଏ, ତପେ ଦିଏ ବର ଶିବ ଯେ ସତ୍ୟ ସୁନ୍ଦର। ବିନାଶ କର ଦାତା କହନ୍ତି ସଭିଏ ଆଉ ତା ମିଶି। ପିତା ହୋଇ ପୁତ୍ରର ସେ କାଟିଥିଲା ଶିର, ହାତୀ ମୁଣ୍ଡ ଯୋଡ଼ି ଦେଇ କଲା ଚମତ୍କାର। ଆମ ପତି ତୁମେ କୈଳାସ ନିବାସୀ, ଆଶିଷ ଅଧିକାରୀ ବଜାଉ ହସି ହସି। ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्। ଓମ୍ ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁକ୍ଷୀୟମାମୃତାत्।
ପଞ୍ଚମତ।
ଏଇଠି ଆଣୁନୁ ତାକୁ। ଏଠିକି ଆ। ଓହୋ। ମୋଠୁ କଣ ତୋର କ୍ଲିୟର ଦେଖାଯାଉଛି ପୁରା।
ଖର୍ବାଂ ଅଟ୍ଟହାସ ନିଖିଳବରଜଟା ନାଗଚୂଡ଼ା ନିବଦ୍ଧ ଖଡଗିରିକା ପଦ୍ମହସ୍ତା ସହୃଦୟ ପଦଂ व्याघ्रचर्मं ତନିବାସ ଆନନ୍ଦଂ ଲୋଳସୀ ମନ୍ଦ୍ରହସିତବଦନା ବହ୍ନିନେତ୍ରେ ବିଶାଳଂ ସ ଦେବୀ ତନ୍ତ୍ରସାର ସକଳଜନହିତା ପାତୁ ମାଂ ଉଗ୍ରତାରା, ପାତୁ ମାଂ ଉଗ୍ରତାରା, ପାତୁ ମାଂ ଉଗ୍ରତାରା। ସ୍ରଷ୍ଟାଙ୍କର ସୃଷ୍ଟିର ଏଇ ଯେଉଁ ଅନନ୍ୟ ମହାପର୍ବ, ସ୍ରଷ୍ଟାଙ୍କ ସୃଷ୍ଟିର ମୁଖ୍ୟ କର୍ମ କୃଷି, ଯେଉଁ କୃଷି କର୍ମକୁ ସେହି ସମୟରେ ତାଙ୍କର ଉଲଗ୍ନ ଅବସ୍ଥାକୁ ଦେଖି ଏ ଋଷିପୁତ୍ରମାନେ, ଯେଉଁ ବ୍ରହ୍ମାଙ୍କର ପୁତ୍ର, ଇନ୍ଦ୍ରଙ୍କର ପୁତ୍ର, ସେମାନେ ହସିଥିଲେ ଏବଂ ହସି ବିଦ୍ରୋହ କରିଥିଲେ। ବିଦ୍ରୋହ କରିବା କାରଣରୁ ସେ କ୍ରତୁ ମହର୍ଷି ତାଙ୍କୁ ଅଭିଶାପ ଦେଇଥିଲେ ଯେ ତମେ 13 ଜଣ ଯାକ କୁଷ୍ଠ ରୋଗାକ୍ରାନ୍ତ ହୁଅ, କୁଷ୍ଠ ରୋଗାକ୍ରାନ୍ତରେ ପ୍ରପୀଡ଼ିତ ହୁଅ। ଏବଂ ପରବର୍ତ୍ତୀ ଅବସ୍ଥାରେ ସେମାନେ ବ୍ରହ୍ମାଙ୍କ ନିକଟରେ କ୍ଷମା, ବ୍ରହ୍ମାଙ୍କର ଶରଣାପନ୍ନ ହୋଇଥିଲେ। ଶରଣାପନ୍ନ ହେବା ପରେ ବ୍ରହ୍ମା ତାଙ୍କୁ ନିର୍ଦ୍ଦେଶ ଦେଇଥିଲେ ଶିବ ଉପାସନା କରିବା ପାଇଁ। ଶିବ ଉପାସନା ସେମାନେ କରିବା ପରେ ଦିନଠାରୁ 10 ମାସ ସମୟ ଅବଧି ମଧ୍ୟରେ ସେମାନେ ଶିବ ଆରାଧନା କରିବା ପରେ ସେମାନେ କୁଷ୍ଠ ରୋଗରୁ ରୋଗମୁକ୍ତ ହୋଇଥିଲେ। ଏବଂ ସେଇ ଦିନଠାରୁ ଦଣ୍ଡର ପରମ୍ପରା ଏବେ ମଧ୍ୟ ବଳବତ୍ତର ରହିଛି। ୟା ମଧ୍ୟରେ ଅନେକ କଥା ରହିଛି, ଅନେକ ପରମ୍ପରା ରହିଛି। ଅଷ୍ଟବକ୍ର ମହର୍ଷିଙ୍କର ମଧ୍ୟ ଅନ୍ୟ ଏକ ତତ୍ତ୍ୱ ରହିଛି, ଦଣ୍ଡ କାହିଁକି ପାଳନ କରାଯାଏ ଇଏ ବା ବୁଝିବାକୁ ହବ। ଇଏ ଯୋଉ ଶରୀରକୁ ଆସକ୍ତି ବିବର୍ଜିତ କରିବା ପାଇଁ ଇଏ ଦଣ୍ଡର ପରିକଳ୍ପନା ମାତ୍ର। ଏବଂ ଯୋଉଥିପାଇଁ ଏ ବାର ମାନେ ଚାହିଁ ରହିଥାନ୍ତି କେତେବେଳେ ମହାପ୍ରଭୁ ଏ କ୍ଷେତ୍ରରେ ବିରାଜମାନ କରିବେ ଏବଂ ବିରାଜମାନ କରି ତାଙ୍କର ଅନନ୍ୟ ଚୈତ୍ରର ଲୀଳାକୁ ପ୍ରଦର୍ଶନ କରିବେ। ଯୋଉଥିପାଇଁ ଯେତେ ସବୁ ଆୟୋଜନ, ମହାପ୍ରଭୁଙ୍କୁ ସୁସଜ୍ଜିତ ଟାହିଆ ପିନ୍ଧେଇ ଦିଆଯାଇଛି, ସୁସଜ୍ଜିତ ପୁଷ୍ପଗୁଚ୍ଛରେ ମହାପ୍ରଭୁଙ୍କୁ ସୁସଜ୍ଜିତ କରି ଦିଆଯାଇଛି। ବାଦ୍ୟ ଯନ୍ତ୍ର, ହରିବୋଲ ହୁଳହୁଳି, ହରିବୋଲ ହୁଳହୁଳି। ବାଦ୍ୟ ଯନ୍ତ୍ରରେ, ସୁସଜ୍ଜିତ ବାଦ୍ୟ ଯନ୍ତ୍ରରେ ଟାହିଆ ହଲେଇ ମହାପ୍ରଭୁ ଝୁଲି ଝୁଲି ଯାଉଛନ୍ତି ଭକ୍ତମାନଙ୍କ ଗହଣରେ। ମହାପ୍ରଭୁ ସ୍ନାନ ସମାପନ କରିବା ପାଇଁ ପ୍ରତ୍ୟହ ଯେମିତି ମାନବିକ ଜୀବନର ଅଂଶ ସ୍ୱରୂପ ମହାପ୍ରଭୁ ସ୍ନାନାର୍ଥେ ଗମନ କରୁଛନ୍ତି, ବିରାଜମାନ କରୁଛନ୍ତି ଶାମୁକାର ନୀଳ ଜଳରାଶିରେ, ପୂତ ପବିତ୍ର ଜଳରାଶିରେ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ଦେବ ସ୍ନାନ ଅବଗାହନ।